ମୁହଁରେ ପାଣି ପଡ଼ିଯାଇଛି, ପୋଛିଦିଅ।
ସତରେ? ପୋଛିଦେଲି।
ମିଲିମା, ମୁଁ ଲୁଗା ଶୁଖେଇଦେବି, ତମେ ଯାଅ।
ରିଷି ଜୀବନରେ ଯଦି କେହି ଖୁସି ଆଣିପାରିବ, ସିଏ ହେଉଛୁ ତୁ। ରିଷି ପ୍ରିୟାକୁ ପାଇଲେ ଖୁସି ହେବ, ଏ କଥା ତ ତୁ ଦେଖିଛୁ।
ଡାଲମା, ରିଷି ପାଇଁ ଖାଇବା ବାଢ଼ିକି ଆଣିଲୁ।
ଏତେ ଗୁଡ଼ା ଆଣିଛୁ, ମୁଁ ଖାଇପାରିବି?
ହଁ, ସବୁ ଖାଇବେ, ସବୁ ଖାଇବେ।
ଜେଜେମା, ଏତେ ହବନି, ଏତେ ଖାଇପାରିବିନି।
ଆରେ ଖା ଜଲ୍ଦି। ଆରେ।
ଜେଜେମା।
ମିଲିକୁ ଆମ ପଟକୁ ଆଣିବାର ଏଇଟା ହିଁ ହେଉଛି ସଠିକ ସମୟ।
ଏବେ ତୁ ରିଷି ଆଉ ମିଲିର କଥା ହେବାଟାକୁ କେମିତି ବନ୍ଦ କରିବୁ ଅରୁନ୍ଧତୀ?
ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିଛି ମା, ହେଲେ ଆପଣ ମୋତେ ଏମିତି ଅଣ୍ଡର ଏଷ୍ଟିମେଟ୍ କରିପାରିବେନି। ଅରୁନ୍ଧତୀ ଆପଣଙ୍କ ଭାବନାଠୁ ଅଧିକା ଚାଲାକ।
Hello, Mr. Rishi. Please pick up the phone. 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 Hello, Mr. Rishi. Please pick up the phone.
ଆରେ, ଫୋନଟା ଉଠଉନ।
ଜରୁରୀ ଫୋନ୍ ନୁହେଁ, ମମ୍ କରିଛନ୍ତି।
କ'ଣ ହେଲା? ମା ଫୋନ କରିଛନ୍ତି?
ବିଶାଖା, ଚା ନେ।
ରୋହନ କୋଉଠି?
ରୋହନ ସେ ତ ଅଫିସ ବାହାରିଗଲାଣି।
ଏତେ ସକାଳୁ ଅଫିସ?
ଏବେ ସମୟ ଦିନ 10ଟା ହେଲାଣି।
ହଁ, ଦିନ 10ଟା ହେଇଗଲାଣି। ଓ।
ବିଶାଖା, ଏବେ କୁକ୍ ଆସିବ। ଆଜି କ'ଣ ରୋଷେଇ ହେବ ତୁ ତାକୁ କହିବୁ।
ମୁଁ କହିବି? ମୁଁ କାହିଁ କହିବି? ଆପଣ କହିବେ।
ସେ କେବଳ ତୋ ପାଇଁ ରୋଷେଇ କରିବ।
କେବଳ ମୋ ପାଇଁ କରିବ?
ହଁ, ଅନ୍ୟ ସମସ୍ତଙ୍କୁ ମୋ ହାତ ରନ୍ଧା ପସନ୍ଦ ଆସେ। ଠିକ୍ ଅଛି, ଆମ ପାଇଁ ବି ରୋଷେଇ କରିବାକୁ କହିବି। ସେ ପୁରା ଫ୍ୟାମିଲି ପାଇଁ ରୋଷେଇ କରିଦେବ।
ଅହଁ, ରୋହନ ଆଉ ମୁଁ ଏ ମୋ ଫ୍ୟାମିଲି ନୁହେଁ କି?
ନେ।
ଏଇଟା କ'ଣ?
ଏଇଟା ସେଇ ଡ୍ରେସଟା ଯୋଉଟା ତୁ ତୋ ପାଇଁ ଆଣିଥିଲୁ। ତୁ ରଖ, ପରେ କେତେବେଳେ ସୁବିଧା ଦେଖି ତା ପାଇଁ ଆଉ ଗୋଟେ ଆଣି ଆସିବୁ। ଦେଖ, ସେମାନେ ଖାଲି ତୋଠାରୁ ଟିକେ ସ୍ନେହ ଶ୍ରଦ୍ଧା ଚାହାନ୍ତି, ଆଉ ଅନ୍ୟ କିଛି ବି ନୁହଁ। ଯଦି ପାରୁଛୁ ସେତକ ଦେଇ ସେମାନଙ୍କୁ ଆପଣାର କରିନେ।
ଆପଣାର କରିନି।
ଯେତିକି କଲୁଣି, ସତରେ ତୋତେ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମିଲି, ରିଷି ମୋ ସାଙ୍ଗରେ କଥା ହେଉନାହାନ୍ତି କାହିଁକି? ମୁଁ ଦେଖୁଛି। ତମେ ପ୍ରିୟା ଦିଦିଙ୍କ ସହିତ କଥା ହଉନ। ଏଥିରେ କ'ଣ ଦେଖୁଛ? ପଢ଼ିକି ପରୀକ୍ଷା ଦେବ ନା କ'ଣ?
ମୁଁ ତା ସାଙ୍ଗେ କ'ଣ କଥା ହେବି?
ମନକୁ ଯାହା ଆସୁଛି କହୁନ, ନହେଲେ ତାଙ୍କୁ ଗୋଟେ କ'ଣ ଆଣିବା ପାଇଁ କହୁନ ତମ ପାଇଁ।
ମୋର କିଛି ଦରକାର ନାହିଁ।
କେତେ ବଡ଼ ବୋକା ଲୋକଟା କିଏ? ସିଏ ଯଦି ଏଠୁ ନ ଯିବେ, ତମେ ଡ୍ରେସଟା କେମିତି ଚୋରି କରିବ? ଇଏ ଏବେ କହୁଛନ୍ତି ତାଙ୍କୁ ଲାଜ ଲାଗୁଛି। ବାଟରେ ଆସିଲା ବେଳେ କିନ୍ତୁ ମୋତେ କହୁଥିଲେ ପ୍ରିୟା ବଢ଼ିଆ କଫି ବନାଏ, the best. ହଁ, ଠିକ୍ ଅଛି, ମୁଁ 2 ମିନିଟ୍ରେ ବନେଇକି ଆଣୁଛି।
ତୁ କ'ଣ ଚାହୁଁଛୁ?
ଆମ ପାଖରେ ମାତ୍ର 2 ମିନିଟ୍ ସମୟ ଅଛି, ଜଲ୍ଦି ଜଲ୍ଦି ଡ୍ରେସ୍ ଖୋଜିବା। ଆସ, ତମେ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ପାଇଗଲି।
ବନ୍ଦ କର, ଆକୁ ବନ୍ଦ କର ଆଗ।
ଓହୋ, ତମମାନେ ସେଠି କ'ଣ କରୁଛ? ଆସ, ଏଇଠିକି ଆସ, ଏଇଠିକି ଆସ, ବସ।
Priya, coffee.
ଋଷି, ନିଅ, ମୁଁ ତମ ପାଇଁ କଫି ବନେଇକି ଆଣିଛି।
How sweet. ମୁଁ ପରେ କେବେ କଫି ପିଇବି।
ଋଷି, ରୁହ, ଏତେ ଜଲ୍ଦି କୁଆଡ଼େ ଯାଉଛ?
ପ୍ରିୟା, ମୁଁ ପରେ କେବେ କଫି। ଓହୋ ପ୍ରିୟା।
ବଢ଼ିଆ ହେଇଛି, ପରଫେକ୍ଟ। ତୋ ଚାକିରି ପକ୍କା।
ଆପଣ ଚାକିରିଟା ପକ୍କା କରିଦେଲେ କ'ଣ ହେବ, ଦରମା ତ ବହୁତ କମ୍ କହୁଛନ୍ତି।
ଆଚ୍ଛା, ତୁ ମାସକୁ କେତେ ଏକ୍ସପେକ୍ଟ କରୁଛୁ?
ମୁଁ 6000 ଟଙ୍କା।
ଓକେ, ଡନ୍। ହଁ, ଗୋଟେ କଥା, ମତେ ନ ଜଣେଇ ତୁ ଛୁଟିରେ କୋଉଠି ବି ରହିପାରିବୁନି।
ବିଶାଖା, ମାସକୁ 6000 ଟଙ୍କା ବହୁତ ବେଶୀ ହେଇଯାଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମ୍ୟାନେଜ୍ କରିନେବି। ତା ଛଡ଼ା ଏ ସାମାନ୍ୟ ଟଙ୍କା ପାଇଁ ମୁଲଚାଲ କରିବା କିଛି ଦରକାର ନାହିଁ। ମୋ ସ୍ୱାମୀଙ୍କ ରୋଜଗାରରେ ସେଟା ମ୍ୟାନେଜ୍ ହେବ। ହଁ ଶୁଣ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ରଖିଛି, ଆଣୁଛି।
ହଉ ମା, ଏଥର ମୁଁ ଆସୁଛି।
ବିଶାଖା, ତୁ ଏ କ'ଣ କଲୁ? ସେ ଡ୍ରେସଟା ତାକୁ କାହିଁ ଦେଇଦେଲୁ?
ଦେଇନଥାନ୍ତି ତ ସେଟା ରଖି କ'ଣ କରିଥାନ୍ତି? ଅନ୍ୟ କେହି ପିନ୍ଧିଥିବା ଡ୍ରେସ୍ ମୁଁ କେବେ ପିନ୍ଧେନି।
ঋଷି, ତମର କ'ଣ ହେଇଛି?
ପ୍ରିୟା, ମୁଁ ଏ ନାଟକକୁ ଏଇଠି ବନ୍ଦ କରିଦେବାକୁ ଚାହେଁ, ଆଉ ନୁହେଁ।
ନାଟକ? ତମେ କୋଉଟାକୁ ନାଟକ ବୋଲି କହୁଛ? ନାଟକ କୋଉଟା? ମୁଁ ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ? କୋଉଟା ନାଟକ ଋଷି? ଋଷି, କୋଉଟା ନାଟକ? ଋଷି, ମୁଁ ତମକୁ କ'ଣ ପଚାରୁଛି?
ଆସ, ବସ। I am so sorry Priya, ମୁଁ ତୁମକୁ ବହୁତ ଅପେକ୍ଷା କରେଇଲି। ପ୍ରକୃତରେ ଏ କଥା କହିବା ପାଇଁ ମୋର ସାହସ ହେଉନଥିଲା ଯେ
ତମେ ମିଲିକି ଭଲ ପାଉଛ, ଏକଥା ତମେ କହୁନ କାହିଁକି? ଏତେ କଥା ଯେତେବେଳେ କହିସାରିଲଣି, ଏକଥା କହିବାର ଅସୁବିଧା କୋଉଠି ଅଛି? କୁହ, ତମେ ମିଲିକି ଭଲ ପାଉଛ, ଏକଥା କୁହ। କୁହ ଋଷି, ତମେ ମିଲିକି ଭଲ ପାଉଛ। ଏବେ ଯେତେବେଳେ ସାହସ ହେଇଗଲାଣି, ଏକଥା ବି କହିଦିଅ। କୁହ। You hypocrite!
ହଁ, ମୁଁ ହିପୋକ୍ରେଟ୍, ହେଲେ ମୁଁ ମିଲି ପରି ହେବାକୁ ଚାହୁଁଥିଲି।
ଯିଏ ଅନ୍ୟମାନଙ୍କ ବିଷୟରେ ଭାବେ, ଅନ୍ୟମାନଙ୍କର ମନକୁ ବୁଝେ, ତାରି ପରି ହବାକୁ ଯାଇ ମୁଁ ଆଜି ପର୍ଯ୍ୟନ୍ତ ତମକୁ ଟଲରେଟ୍ କରି ଆସୁଥିଲି। ହେଲେ ଆଉ ନୁହେଁ। ତମେ ଶୁଣିବାକୁ ଚାହୁଁଛ ତ ଶୁଣ, ମୁଁ ମିଲିକୁ ଭଲ ପାଉଛି, ମୁଁ ମିଲିକୁ ଭଲ ପାଉଛି, ମୁଁ ମିଲିକୁ ଭଲ ପାଉଛି।